ଗାଁର ଏ ସୁନ୍ଦର ଭ୍ୟୁ ସାଙ୍ଗେ ଷ୍ଟାର୍ଟ ହେଇଗଲା ଗୋଟେ ନୂଆ ସକାଳ। ସକାଳୁ ନୂଆ ଲାଲ ଶାଢ଼ୀ ଗୋଟେ ପିନ୍ଧିକରି ତଲକେ ପଲେଇ ଆଇଲି। କାଚ ଗ୍ଲାସରେ ଚାହା କପେ ଆର୍ ଗାଣ୍ଠିଆ ଗିନେ ଧରିକରି ବସିଗଲି। ତାରପରେ ଷ୍ଟାର୍ଟ ହେଇଗଲା ବ୍ରେକଫାଷ୍ଟର ପ୍ରିପାରେସନ୍। ବିରି ଚାଉଳ ତ ଆଗରୁ ବଟା ହେଇଥିଲା, ଖାଲି ଗାଜର, ପିଆଜ ଆର୍ ଧନିଆ ପତର ଦେଇକରି ରନ୍ଧା ଘରକେ ପଲେଇ ଗଲି ଆଉ ଷ୍ଟାର୍ଟ କରିଦେଲି ଚକେଲର ପ୍ରିପାରେସନ୍। ମୋର୍ ପଛେ ପଛେ ମୋର୍ ଭାଞ୍ଜି ବି ଆସିଥିଲେ ଆଉ ଦେଖୁଥିଲେ କେନ୍ତା ପ୍ରିପେୟାର ହଉଛେ ଚକେଲ। ପହଲା ଚକେଲ ତ ଟିକେ ଲଟକି ଯିବାର ଡର ଥିସି, ହେଥିର୍ଲାଗି ବହୁତ କେୟାରଫୁଲି ବନଉଥିଲି ଯେନ୍ତା ନାଇଁ ଲଟକି ଯିବା ବୋଲି। ଆଉ ଯାହିଁ ଚକେଲ ଉଲ୍ଟି ଗଲା, ମୋର୍ ନୁ ଜହ ତ ଇ ଛୁଆମାନେ ଉସତ ହଉଥିଲେ।
Well done.
ଇଟାର ନୁ ବଡ଼ ସାର୍ଟିଫିକେଟ ଆଉ କାଣା? ଏତ୍କି ବେଲକେ ବାପା ମାର୍କେଟରୁ ତରଭୁଜ ନେଇକରି ପହଞ୍ଚି ଗଲେ। ଖରା ଦିନେ ତରଭୁଜ ଟିକେ କାଟିଦେଲେ ସଭେ ଖୁସିରେ ଖାଏସନ୍। ଆଉ ମୋର୍ ଭାଞ୍ଜି ତ ଶକ୍ତିମାନ ଆନ୍, ହାତେ ଏକା ଦୁଇ ଫାଲ କରିଦେଲେ। ମୋର୍ ଦିଅର ବସିକରି ତରଭୁଜ କାଟିଦେଲେ ଆଉ ଯିଏ ଆଇଲେ ଖଣେ ଖଣେ ଧରଉଥିଲେ। ଇଟା ଦେଖୁନ୍ ଆମର୍ ନୂଆ କୀର୍ତ୍ତନିଆ ଦଲ। ବାପା ବଏଲେ, ବଢ଼ିଆ ଜିନିଷଟେ ଆନିଛେ, ଆ ଦେଖବୁ। ପହଲା ତ ମୁଇଁ ଜାନି ନାଇଁ ପାରଲି ଇଟା କାଣା ଏ ବୋଲି। ଭଲ୍ କରି ଦେଖଲା କି ଜାନଲି ଯେ ଇଟା ଚାର୍ ଏ। ଇଟା ଦେଖୁ ଦେଖୁ ମୁଇଁ ପାସରି ଦେଲି ଯେ ଚକେଲ ବସେଇଛେଁ ବୋଲି। ତରସରେ ରନ୍ଧା ଘରକେ ଦୌଡ଼ି କରି ଗଲି। ଭାଗ୍ୟ ଭଲ୍ ଚକେଲ ନାଇଁ ପୋଡ଼ିଥାଇ। ଏତ୍କି ଭିତରେ ଚଟନି ବି ବଟା ହେଇକରି ରେଡି ହେଇଯାଇଥିଲା ନ, ତ ପହଲା ମାମା ନିକେ ଯାଇକରି ଚକେଲ ଆଉ ଚଟନି ବାଢ଼ି ଦେଲି। ନାଇତ ବହର ହାତ ପରସା ଦେଖିକରି ମାମା ବି ଉସତ ହେଇଗଲେ ଆଉ କେତେଟେ ଆଶୀର୍ବାଦ ଦେଲେ। 12 ବଜେ ଆଡ଼େ ଟିକେ ରୁମ୍ରେ ବସିଥିଲି ଆଉ ବାପା ନେଇକରି ଆସିଲେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦେଖିକରି ଆଉ ରହିପାରିଲି ନ, ତରସରେ ବସିକରି ଆରାମସେ ଆଇସ୍କ୍ରିମ୍ର ମଜା ନେଲି। ଦୁଇପହରେ ଆଜି ଘରକେ ଗୋଟେ ମାକଡ଼ଟେ ଆସିଥିଲା ଆଉ ଦେଖୁନ୍ ତ କେନ୍ତା ଆମ୍ ଖାଉଛେ। ସନ୍ଧ୍ୟାରେ ଚାହା କପେ ଧରିକରି ଛାତ ଉପରକେ ପଲେଇ ଗଲି। ଇ ପଛାଡ଼େ ଯେନ୍ ପାହାଡ଼ଟା ଅଛେ, ଇତାର ଭ୍ୟୁଟା ବହୁତ ସୁନ୍ଦର ଦିଶସି ଆମର ଛାତ ଉପରୁ। ସକାଲେ ହଉ କି ସନ୍ଧ୍ୟାରେ, ଛାତ ଉପରୁ ଟିକେ କିନ୍ଦ୍ରି ଆଇଲେ ମନଟା ପୁରା ଫ୍ରେଶ ହେଇଯାଏସି। ସନ୍ଧ୍ୟାରେ ଯାଇଥିଲୁ ଆମର ସାନ ମାମା ଘରକେ। ଆମର ଘରୁ ବହୁତ ପାଖେ ଅଛେ ତାଙ୍କର ଘର। ଦେଖୁନ୍ ତ ମୋର୍ ସାନ ଦିଅର କେନ୍ତା ଲାଜେଇ ହଉଛନ୍ ମତେ ଦେଖିକରି। କାକି କହିଲେ, ଗରମ ଗରମ ମୁଢ଼ି ଭାଜି ଦଉଛେ, ଖାଇବ। ମଜା ଆସିଗଲା ସନ୍ଧ୍ୟାରେ ଇ ମୁଢ଼ି ଖାଇକରି। ମାମା କାଟିଦେଲେ ସାଇଜ୍ ସାଇଜ୍ କରି ମୁଗ୍ ତିଖ୍‌ରି। ନେକ୍ସଟ ଭିଡିଓକେ ଦେଖବାର୍ ଲାଗି ଚ୍ୟାନେଲକେ ଦେବେ ସବସ୍କ୍ରାଇବ କରି।